ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା welcome କରୁଛି ଶୁଭଂଶୁ ୱାର୍ଲଡସକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ମୁଁ ବି ଏଠି ବହୁତ ବଢ଼ିଆ ଅଛି, ଖୁସି ଅଛି, ପୁରା ବିନ୍ଦାସ ଅଛି ଆଉ ଅଲୱେଜ୍ ପଜିଟିଭ୍ ରହିବି। ତ ମୁଁ ବି ବହୁତ ପଜିଟିଭ୍ ଆଉ ସେଇ ପଜିଟିଭ୍ରୁ ଲୋକଙ୍କୁ ଟିକେ ପଜିଟିଭ୍ କରିବା ପାଇଁ ମୁଁ କିଛି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ତ ସାଙ୍ଗମାନେ, ଆଜି ତ ଟାଇମ୍ ହେଲାଣି, ଏବେ ଘଣ୍ଟେ ବାଜିଗଲାଣି। ତ ଆଜି ହେଉଛି ସୋମବାର। ତ ଖିଆପିଆ ତ ଅଲରେଡ଼ି ସରିଗଲାଣି। ମୁଁ ସକାଳୁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ମନଟା ବହୁତ ଖରାପ ଅଛି ସେଥିପାଇଁ। ଆଉ ଭିଡ଼ିଓ କହିବି କାହିଁକି ମୁଁ ଭିଡ଼ିଓଟା ସକାଳୁ କରିପାରିଲିନି କ'ଣ। ଏମିତିରେ ବି ତ ମୁଁ ମର୍ଣ୍ଣିଂ ଟାଇମ୍ରେ କରିପାରେନି ଭିଡ଼ିଓ, ଫିର୍ ବି ଆଜି ସ୍ପେସିଆଲି ମୁଁ ଯେଉଁଦିନ ଭାବିଥିବି ଟିକେ ଭିଡ଼ିଓ ବନେଇବି ବୋଲି, ସେଦିନ କିଛି ଗୋଟେ ରିଜନ୍ ଥାଉଛି, ମୁଁ ବନେଇ ପାରୁନି। ତ କରେଣ୍ଟ ଆସିଲା ଏବେ, ତ ମୁଁ କହିବି। ପୁଅ କ'ଣ ହେଉଛି? ତ ନନା ବୋଉ ପିଙ୍କୁ ଏବେ ଗୋଟେ କାମରେ ବାହାରକୁ ଯାଇଛନ୍ତି। ତ ଆମେ ବି ମା ପୁଅ ଏଠି ଅଛୁ ଆଉ ଆମେ ଏଠି ଟିକେ ମସ୍ତି କରୁଛୁ ଡୁଗୁଲୁ ସହିତ। କାଇଁ ଡୁଗୁଲୁ, ତୋର ଫେସ୍ କାଇଁ ବାବୁ? ତ ଏଇ ମାନେ ତାକୁ ଶୁଆଇଲା ବେଳେ ମୁଁ ଏ ଖଟ ଉପରେ ଗୋଟେ କୁଶପଟି ପକାଇଦିଏ, ତାକି ଭଲ କୁଶପଟିଟା ଥଣ୍ଡା ଲାଗେ ମାନେ ଶୋଇଲା ବେଳେ, ତ ସେଥିପାଇଁ ପକାଇଦିଏ। ପୁଣି ଶୋଇ ଉଠିଲେ ସେ ପଟି ମଧ୍ୟ ବାହାରି ପଡ଼େ। ତାପରେ ତାକୁ ମଧ୍ୟ ମୁଁ ଖୁଆଇ ସାରିଲିଣି। ତ ଆଜି ଆମର ହେଇଥିଲା ଆଳୁ, ବାଇଗଣ, ଚଣା ଯାଇ ପକେଇକି ଘାଣ୍ଟ ତରକାରୀ ହେଇଥିଲା ଆଉ କଟିକି ଭଜା ହେଇଥିଲା। ତା ସହ ଟମାଟୋ ଆଉ ବାଇଗଣ ଯେଉଁ କ'ଣ କହୁଛନ୍ତି ଭଜା, ମାନେ ଟମାଟୋ ବାଇଗଣ ଗୋଟେ ଚକଟିକି ଖାଆନ୍ତି, ସେଇଟା ହେଇଥିଲା। ତ ସେଇଟା ମାନେ ପଖାଳ ଭାତ ତ ଆଉ କିଛି ଦରକାର ନାହିଁ, ସେଇଟା ହିଁ ଥିଲେ କାଫି। ତ ସେଇଟା ବହୁତ ହି ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଆଉ ତ ଚାଲନ୍ତୁ। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବେ ଯଦି ଆପଣମାନେ ଇଚ୍ଛୁକ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁନାହାନ୍ତି କି ସେମାନଙ୍କୁ ମୋର କହିବା ଷ୍ଟାଇଲ୍ କି ଯାହା ବି କିଛି ଭଲ ଲାଗୁନି, ତ ମୋ ଭିଡ଼ିଓକୁ ଆପଣମାନେ ଆରାମସେ ସ୍କିପ୍ କରିପାରନ୍ତି, ଡିସଲାଇକ୍ ମଧ୍ୟ କରିପାରନ୍ତି, ଭିଡ଼ିଓକୁ ନ ଦେଖି ମଧ୍ୟ ପାରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସବୁବେଳେ ମୁଁ କହୁଛି ଆପଣମାନଙ୍କୁ, ନିଜେ ପଜିଟିଭ୍ ରୁହନ୍ତୁ ଆଉ ଆପଣଙ୍କ ପାଖରେ ଯେଉଁମାନେ ଲୋକ ରହୁଛନ୍ତି ସେମାନଙ୍କୁ ମଧ୍ୟ ସବୁବେଳେ ପଜିଟିଭ୍ ରଖନ୍ତୁ। ଓକେ, ଆମେ ଝିଅ ପିଲା ମାନେ ତାକି ନୁହେଁ ଆମେ କିଛି କରିପାରିଲେନି ମାନେ ଆମେ ଆଉ ଜୀବନରେ ଆଗକୁ କିଛି ଉନ୍ନତି କରିପାରିବାନି କି କିଛି ନାହିଁ, କିଛି ବି କରିପାରିବା ଆମେ। କିନ୍ତୁ ଅନ୍ୟମାନଙ୍କ କଥା ଶୁଣିକି ଆମେ ଡିମୋଟିଭେସନ୍ ହେବାଟା କିଛି ଦରକାର ନାହିଁ। ଆଉ ସମସ୍ତେ ଆମକୁ କିଏ ଉପରକୁ ଚଢ଼ି ଚଢ଼ି ଗଲେ ଲୋକ ଚାହାନ୍ତିନି କି ସିଏ ଆଉ ଟିକେ ଆଗକୁ ଯାଉ। ନିଜ ବାପା ମା', ନିଜର ଶାଶୁ ଶ୍ୱଶୁର, ନିଜ ହଜବେଣ୍ଡ, ଏମାନଙ୍କ ଛଡ଼ା ସମସ୍ତେ ଚାହାନ୍ତି କି ସମସ୍ତେ ମାନେ ସିଏ ଆଗକୁ ପଳେଇବ ନା, ସିଏ ଆଗକୁ ଯିବା ଦରକାର ନାହିଁ, ସେ ତଳକୁ ହିଁ ଆସୁ। ସିଏ ଉପରକୁ ଚଢ଼ିଯିବ ନା, ସିଏ ତଳକୁ ଖସିଯାଉ, ତାର ଉନ୍ନତି ନ ହଉ, ସେଇ ମାନେ ଏଭଳି ଚିନ୍ତାଧାରା କିଛି ଲୋକଙ୍କର ଅଛି। ତ ଫ୍ରେଣ୍ଡସ୍, ପୁଅ ତ ଲୋକଙ୍କ କଥା ମୁଁ ତ କେବେ ବି ଶୁଣିନି, ତ ଶୁଣିବାକୁ ବି ଚାହୁଁନି। କ'ଣ ପାଇଁ ନା ସମସ୍ତେ ତ ସାଧୁ ନୁହନ୍ତି କି ସମସ୍ତେ ଭଲ ବି ନୁହନ୍ତି। ମୁଁ ଜାଣିଛି ଲୋକ ବହୁତ କଥା କହିବେ। ଯେହେତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ସେତେବେଳେ ଫାଷ୍ଟ ଫାଷ୍ଟ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ମୋତେ ମୋ ନିଜ ଲୋକମାନେ ମଧ୍ୟ କହୁଥିଲେ, କିନ୍ତୁ ତାପରେ ବି ମୁଁ କଲି, ତ କରୁଛି ମଧ୍ୟ ଆଉ ଆଗକୁ ମଧ୍ୟ କରିବି। ହେଲା, ତ ଯେଉଁମାନେ କିଛି କିଛି ନେଇକି ଇସ୍ୟୁ କରୁଛନ୍ତି, ପ୍ରୋବ୍ଲେମ୍ କ୍ରିଏଟ୍ ଯେଉଁମାନେ କରୁଛନ୍ତି, ବାବୁ ନାଇଁ, ପ୍ରୋବ୍ଲେମ୍ ଯେଉଁମାନେ କରୁଛନ୍ତି, ତ ପ୍ଲିଜ୍ ସେଇଟା ଷ୍ଟପ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି ତ ନ ଦେଖନ୍ତୁ। ତ କିଛି ଏମିତି ପ୍ରୋବ୍ଲେମ୍ ହେଇଛି, କିଛି ଇସ୍ୟୁସ୍ ହେଇଛି, ସେଇଟା ମୁଁ ମାନେ ଯାହା ଆପଣଙ୍କୁ ମୋ ଭିଡ଼ିଓରେ ଯାହା ବି କିଛି ଯେଉଁଟା ଭଲ ଦେଖାଯାଉଛି, ମୁଁ ତ କହୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଯାହା ଭଲ ଦେଖାଯାଉଛି କମେଣ୍ଟ କରନ୍ତୁ, ଯାହା ଖରାପ ଅଛି କମେଣ୍ଟ କରନ୍ତୁ, କମେଣ୍ଟରେ ହିଁ ମୋତେ ସବୁ କୁହନ୍ତୁ ନା। ତାକି ନୁହେଁ ଯେ ମୋର ନିଜ ଲୋକଙ୍କୁ କହିକି ତା ମୋ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି କରିବା, ସେଇଟା କେବେ ବି ଆପଣମାନେ କରିବେନି। ଯଦି ଆପଣଙ୍କୁ ଲେଖାପଢ଼ା ଜଣା ତ ପ୍ଲିଜ୍ କମେଣ୍ଟରେ ଲେଖିକି ଟାଇପ୍ କରିକି କୁହନ୍ତୁ ଯେ ନାଇଁ, ତମେ ଏମିତି ଠିକ୍ କଲନି, କି ଭାଇ କି ଭଉଣୀ ଯେଉଁମାନେ ବି କହୁଛନ୍ତି, ତ ତୁ ଏଇଟା ଠିକ୍ କଲୁନି କି ଭୁଲ କଲୁନି, ଯାହା ବି କିଛି କମେଣ୍ଟରେ ଜଣାନ୍ତୁ, ହେଲା। ଆଉ ଅନ୍ୟମାନଙ୍କୁ କହିବାଟା କ'ଣ ଦରକାର? ଅନ୍ୟକୁ କହିକି ତା ଆମ ଭିତରେ ଫାଟ ସୃଷ୍ଟି କରିବାର ଅଧିକାର ଆପଣମାନଙ୍କୁ ଦେଇନି ତ କିଏ।
ସେଇଟା ଆପଣ ଠିକ୍ ନୁହଁ। ମାନେ ଜଣଙ୍କ ନାଁରେ ଆଉ ଜଣଙ୍କୁ କହିକି ତା ମୋ ଭିତରେ ଝଗଡ଼ା ସୃଷ୍ଟି କରିବା, ସେଇଟା ଆଦୌ ଠିକ୍ କଥା ନୁହଁ। ମୁଁ ଯଦି ସେୟା କରେ ତ କ'ଣ ହେବ? ସେ ଆପଣମାନେ ମଧ୍ୟ ସେଇ ଖାଲରେ ପଡ଼ିବେ କି ନାହିଁ? ଯଦି ମୁଁ ଆପଣଙ୍କ ନାଁରେ ଆଉ କାହାକୁ କହିବି, ତ ଆପଣଙ୍କ ତା ଭିତରେ ନିଶ୍ଚିତ ଭାବରେ କ'ଣ ହେବ? ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେବ। ତ ଆପଣମାନେ ଯଦି ଭିଡ଼ିଓକୁ, ଆରେ ଝିଅମାନେ ଆମେ ସବୁକିଛି କରିପାରିବା। ଯଦି ଆପଣମାନେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଆରାମସେ ବନେଇ ପାରିବେ। ମୁଁ ତ କହୁଛି, ମୁଁ ନିଜେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ଲାଇକ୍ କରିବି ଆଉ କହିବି ଯେ ଭିଡ଼ିଓକୁ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ। ଆରେ ନିଜ ଲାଇଫ୍ରେ ଯାହା ବି କିଛି ହେଉଛି, ତ ସେଇଟା ଆମେ ବ୍ଲଗିଂ ଦ୍ୱାରା ଜଣାଉଛୁ। ଯଦି ଆପଣ ଦେଖିବାକୁ ଚାହିଁବେ ତ ଆରାମସେ ଦେଖିପାରିବେ, ଯଦି ନାହିଁ ସେଟାକୁ ଆପଣ ସ୍କିପ୍ କରିପାରିବେ ଆରାମସେ। ଓକେ, ତ ପ୍ଲିଜ୍ ସେଇଟା କରନ୍ତୁନି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି କହୁଛନ୍ତି, ସେଇଟା କେବେ ବି କରନ୍ତୁନି। ଆଉ ନିଜ ଲୋକ ଭିତରେ କେବେ ବି ଫାଟ ସୃଷ୍ଟି କରନ୍ତୁନି ପ୍ଲିଜ୍। ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ମାନେ କାଲି ମୁଁ ବହୁତ କାନ୍ଦିଛି। କାନ୍ଦିବାର ରିଜନ୍ ସେଇଟା ମୋତେ ଟିକେ ଖରାପ ଲାଗିଲା। ତାପରେ ମୋ ବୋଉ ମୋତେ ନିଜେ ବୁଝେଇଲେ ଯେ ଲୋକ ଏମିତି କହିବେ, ଲୋକଙ୍କ କଥା ଭାଡ଼ ମେଁ ଯାଅ। ସେ ନିଜେ ମୋତେ କହୁଛି। ତ ଛାଡ଼, ତ ସେ ଆରେ ମେନ୍ ହେଲା ମୋ ଶାଶୁ, ମୋ ହଜବେଣ୍ଡ ମୋତେ ସପୋର୍ଟ କରୁଛନ୍ତି, ମୋ ବୋଉ, ମୋ ହବି ମୋତେ ସପୋର୍ଟ କରୁଛନ୍ତି, ମୋ ବାବା ମମି ବି ମୋତେ ସପୋର୍ଟ କରୁଛନ୍ତି। ଅନ୍ୟମାନଙ୍କ କଥା ଶୁଣିକି କାହାକୁ କ'ଣ କହିବା କିଛି ଦରକାର ନାହିଁ, କି କାହା ବିଷୟରେ କ'ଣ କହିକି କାହା ମାନେ କାହା କାହା ଭିତରେ ଝଗଡ଼ା ସୃଷ୍ଟି କରିବା, ଏଇଟା ତ ଲୋକଙ୍କର ହେବିଟ୍। କିଛି ମାନେ ଏଇଟା ଦରକାର ହିଁ ନାହିଁ। ଯଦି ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ତ ବନାନ୍ତୁ। ମୁଁ ଆପଣମାନଙ୍କର ଏନକରେଜମେଣ୍ଟ କରୁଛି, ହଁ ବନାନ୍ତୁ। ଆପଣ ନିଜର ଡେଲି ଲାଇଫ୍ଟାକୁ ନିଜେ ସେୟାର କରନ୍ତୁ ଭ୍ଲଗିଂ ଦ୍ୱାରା। ତ ଲୋକ ଆପଣ ଯଦି କହିପାରୁଛନ୍ତି, କହିବା ଷ୍ଟାଇଲ୍ ଅଛି, ଯାହା ବି କିଛି କରିପାରୁଛନ୍ତି, ଲୋକ ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଭଲ ପାଇବା ଦେବେ। ତ ସେଇଟା ହେଉଛି ବଡ଼ କଥା। ତ କାହାକୁ ମାନେ ଡିମୋଟିଭେଟ୍ କରିବାଟା କିଛି ଦରକାର ନାହିଁ। ଆଉ ମୁଁ ତ ମୋ ମାଇଣ୍ଡରୁ ଏବେ ବି କାଢ଼ି ପାରୁନି, ଫିର୍ ବି କାଢ଼ିବାକୁ ଚେଷ୍ଟା କରୁଛି ସେସବୁ ୱାର୍ଡ଼କୁ, ସେସବୁ କଥାକୁ। ତ ଛାଡ଼ନ୍ତୁ, କ'ଣ କରିବେ, ଟିକେ ରାଗ ଲାଗୁଛି, ବହୁତ ରାଗ ଲାଗୁଛି, ଟିକେ କ'ଣ ବହୁତ ରାଗ ଲାଗୁଛି। ତ ଲାଇଫ୍ରେ ଏମିତି କେତେ ଗୁଡ଼ା ପ୍ରୋବ୍ଲେମ୍ ଆସେ, ଆଉ ପ୍ରୋବ୍ଲେମ୍କୁ ସବୁ ସଲ୍ଭ କରିବାକୁ ହିଁ ଆମକୁ ହିଁ ପଡ଼ିବ। ତ ଆମକୁ ପଡ଼ିବ, ଆଉ ଆମକୁ ସପୋର୍ଟ କରୁଥିବା ଲୋକ ସେମାନେ ମଧ୍ୟ ଆମକୁ ଟିକେ ସାଥ ଦେବାକୁ ପଡ଼ିବ। ଆଉ ସେମାନେ ମଧ୍ୟ ତା ଛଡ଼ା କିଏ କ'ଣ କହିଲେ ମଧ୍ୟ ସେମାନଙ୍କୁ ଟିକେ ଖରାପ ଲାଗିବ। ମୁଁ ସେମାନଙ୍କର ଫିଲିଙ୍ଗସକୁ ମଧ୍ୟ ବୁଝୁଛି। ତ ଆକ୍ଚୁଆଲି କହିବା କ'ଣ, କରିବା କ'ଣ, କିଛି କରିହେବନି। ଯେଉଁମାନଙ୍କର ଚିନ୍ତାଧାରା ଯେମିତି, ସେମାନେ ସେମିତି କହୁଥିବେ, କହୁଥିବେ, କହୁଥିବେ। ସେମାନେ କେବେ ବଦଳି ପାରିବେନି। ମଣିଷ କେବେ ଏତେ ସହଜରେ ବଦଳେନି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଟିକେ ରାଗିଗଲି କି ଅଧିକା? ରାଗ ନାହିଁ, ଏଇଟା ସତ କଥା କହୁଛି ଯେ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ତ ଆରାମସେ କରନ୍ତୁ। ନାଇଁ ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁନାହାନ୍ତି, ମୋ ଭିଡ଼ିଓକୁ ଆପଣ ଡିସଲାଇକ୍ କରୁଛନ୍ତି, ତାହେଲେ ମାନେ ଭିଡ଼ିଓକୁ ଆପଣମାନେ ପୁରା ମୋବାଇଲରୁ ହିଁ କାଢ଼ିଦିଅନ୍ତୁ, ଦେଖନ୍ତୁନି, ଆଡ଼େଇ ଦିଅନ୍ତୁ ଆଉ ସ୍କିପ୍ କରିଦିଅନ୍ତୁ। ଡିସଲାଇକ୍ ମଧ୍ୟ ବଟନ୍ ଅଛି, ଆପଣମାନେ ଦେଖିପାରୁଥିବେ, ଲାଇକ୍, ଡିସଲାଇକ୍, ତ ଏମିତି କରିଦେବେ। ତ ନିଜର ଷ୍ଟଡ଼ି ଉପରେ, ନିଜର ଲାଇଫ୍ ଉପରେ, ନିଜର ପ୍ୟାରେଣ୍ଟସ୍ଙ୍କ ଉପରେ ଆଉ ଆଖପାଖ ଯେତିକି ଥିବେ ସେମାନଙ୍କ ଉପରେ ଫୋକସ୍ କରନ୍ତୁ। ମୋ ଭିଡ଼ିଓ ଦେଖିବା ଆଦୌ ଦରକାର ନାହିଁ ଯେଉଁମାନେ ଚାହୁଁନାହାନ୍ତି। ତ ଏଇଟା ହେଉଛି ମେନ୍ କଥା। ଏଥିପାଇଁ ହିଁ ମୋତେ ଟିକେ ଭଲ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ। ଫିର୍ ବି ମୁଁ ଟିକେ ଷ୍ଟ୍ରଙ୍ଗ ହେଇଛି ଭିଡ଼ିଓ ବନେଇବି ବୋଲି ଭାବିକି। ଡୁଗୁଲୁ, ତ ଯେତେ ଯାହା ପ୍ରୋବ୍ଲେମ୍ ଥିଲେ ହେଲେ ମୁଁ ଡୁଗୁଲୁର ମୁହଁ ଚାହିଁକି ସବୁଗୁଡ଼ାକ ସଲ୍ଭ କରିଦେଉଛି। କାଲି ଆକ୍ଚୁଆଲି ମୋତେ ଟିକେ ବହୁତ ଖରାପ ଲାଗିଲା, ଯିଏ ବି କହିଛି, ଯିଏ ବି ଯାହାକୁ କହିଛନ୍ତି, ଏଇଟା ଟୋଟାଲି ଭଲ କଥା ନୁହଁ, ହେଲା। ତ ପ୍ଲିଜ୍ ଏ କାମଟା କେବେ ବି କରିବେନି କି ଯଦି ଜଣେ ଯାହା କିଛି କରୁଛି ତ ତା'ର ଭଲ କି ଖରାପ ସେଇଟା ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ, ତାକି ନୁହଁ କି ତାର ତା ନିଜ ଲୋକକୁ ଯାଇକି କହିବା, ତା ନିଜ ଲୋକ ଆଉ ମୋ ଭିତରେ ଫାଟ ସୃଷ୍ଟି ହେବ, ସେଟା କିଛି କରିବା ଦରକାର ନାହିଁ ପ୍ଲିଜ୍। ତ ଏଇଟା ଥିଲା, ମାନେ ଏଇଟା ହିଁ ମୋର ପ୍ରୋବ୍ଲେମ୍ ଥିଲା, ମୋତେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କହିଦେଲି, ସେୟାର କଲି। ତ ମୋତେ ବହୁତ ଏବେ ଭଲ ଲାଗୁଛି। ଛାଡ଼ନ୍ତୁ ସେ କଥା, ମାନେ ଭାବିଲେ ଟିକେ କଷ୍ଟ ହେଉଛି କି ଯେ କିଛି ବି ଭୁଲ ନଥାଏ କି ଅନ୍ୟମାନଙ୍କୁ ଏଭଳି ବ୍ଲେମ୍ କରାହେଉଛି। ଛାଡ଼, ବ୍ଲେମ୍ କରିବା ଲୋକ ବ୍ଲେମ୍ କରିବେ। ତ ଫାଇନାଲି ତ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଆଜି ପାଇଁ ନାହିଁ, ଏ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିବି, ତାକି ନ୍ୟୁ ମାନେ ଅଧିକ ଟାଇମ୍ ହେଇଯିବ, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ମୁଁ ଡୁଗୁଲୁକୁ ଶୁଆଇଦେବି। ତ ଦେଖନ୍ତୁ, ସିଏ ଏବେ ଖେଳୁଛି, ତାକୁ ତ ଖୁଆଇ ସାରିଲିଣି। ତ ସିଏ ଏବେ ଖେଳୁଛି ଆଉ ମୁଁ ଯାଉଛି ଏବେ ତାକୁ ଶୁଆଇଦେବି। ତାପରେ ନନାବୁ ଆସିବେ, ତାପରେ ମୋର କ'ଣ ରହୁଛି କ'ଣ ନାହିଁ କାମ ସବୁ ମୁଁ ସେୟାର କରିବି। ତ ଟାଟା, ଲଭ୍ you all.